ସାହି ଗଣ୍ଡଗୋଳ ତୁଟାଇବାକୁ ଯାଇ ଶେଷରେ ପୂଜା କଲା ପୋଲିସ। ଭୁବନେଶ୍ୱର ବୁଦ୍ଧବିହାର ଅଞ୍ଚଳର ଘଟଣା। ଗଣେଶ ପୂଜା କରିବାକୁ ଜିଦ୍ ଧରିଥିଲେ ୯ଟି ବସ୍ତିର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ। ଯିଏ ଯାହାର ପୂଜା କରିବା ପାଇଁ ଆରମ୍ଭ କରିଥିଲେ ଗଣ୍ଡଗୋଳ। ତେବେ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ଉପସ୍ଥିତ ବୁଦ୍ଧି ଖଟାଇ ବାହାର କରିଥିଲା ବାଟ। ପୋଲିସର ଠିକଣା ପଦକ୍ଷେପ ଲାଗି ୯ଟି ବସ୍ତିର ଲୋକେ ଏକ ହୋଇ ଗୋଟିଏ ସ୍ଥାନରେ ପୂଜା କରିଥିଲେ। ଆଉ ଏହି ପୂଜାର କର୍ତ୍ତା ସାଜିଥିଲା ପୋଲିସ। ଗୋଟେ ପ୍ରକାର ଗଣ୍ଡଗୋଳ ତୁଟାଇବାକୁ ଯାଇ ପୋଲିସ ଏକ ଉତ୍ତମ ପଦକ୍ଷେପ ନେବାର ଏଠି ଚିତ୍ର ସାମ୍ନାକୁ ଆସିଛି। ଇଏ ସାହି ଗଣ୍ଡଗୋଳ ରହିଥିଲା, ଏହାକୁ ତୁଟାଇବାକୁ ଯାଇ ଶେଷରେ ପୋଲିସ ପୂଜା କରିଛି। ଭୁବନେଶ୍ୱର ବୁଦ୍ଧବିହାର ଅଞ୍ଚଳରେ ଇଏ ହେଉଛି ଘଟଣା। ଗଣେଶ ପୂଜା କରିବାକୁ ଜିଦ୍ ଧରିଥିଲେ ୯ଟି ବସ୍ତିର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ। ଆଉ ଯିଏ ଯାହାର ପୂଜା କରିବା ପାଇଁ ଆରମ୍ଭ କରିଦେଇଥିଲେ ଗୋଟେ ପ୍ରକାର ଗଣ୍ଡଗୋଳ ବା ପାଟିତୁଣ୍ଡ। ତେବେ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ନିଜର ବୁଦ୍ଧି ଖଟାଇ ଏକ ରାସ୍ତା ବାହାର କରିଥିଲା। ପୋଲିସର ଠିକଣା ପଦକ୍ଷେପ ଲାଗି ୯ଟି ବସ୍ତିର ଲୋକେ ଏକ ହୋଇ ଗୋଟିଏ ସ୍ଥାନରେ ପୂଜା କରିଥିଲେ।
ଆମେ ଆଜି ଆପଣଙ୍କୁ ଏମିତି ଗୋଟିଏ କାହାଣୀ ପାଖକୁ ନେଇଯାଉଛୁ ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଉ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଆସିବ ଆପଣଙ୍କ ମନରେ। ଆମେ ସିଧାସଳଖ ନେଇଯାଉଛୁ ଚନ୍ଦ୍ରଶେଖରପୁର ଥାନା ସ୍ଥିତ ବୁଦ୍ଧ ବିହାର। ଆପଣ କହୁଥିବେ ବୁଦ୍ଧ ବିହାରକୁ ଆମେ କାହିଁ ଆସିଛୁ? ଏଠି ଗୋଟିଏ ପୂଜା ହେଉଛି ଆଜ୍ଞା, ଯେମିତି ଗଣେଶ ପୂଜା ହେବା କଥା ସବୁଠି ହେଉଛି, କିନ୍ତୁ ଏ ଗଣେଶ ପୂଜା ଟିକିଏ ଅଲଗା, କାରଣ ଏଠି ପୋଲିସ କରୁଛି ପୂଜା। ଆପଣ ଦେଖିବେ, ଇଏ ହେଉଛି ଚିତ୍ର ଆମେ ଦେଖାଉଛୁ। ଏ ଗଣେଶ ପୂଜା ସାଧାରଣ ଲୋକମାନେ ଯେତିକି ନ କରୁଛନ୍ତି, ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଏ ଚିତ୍ର, ସହଯୋଗ କହିବି ଦେଖେଇବେ। ଇଏ ଗଣେଶ ପୂଜା ଆଜି ପୋଲିସ କରୁଛନ୍ତି, ପୋଲିସ ଏ ପୂଜା କରୁଛନ୍ତି, କେହି ସାଧାରଣ ଲୋକ କରୁନାହାନ୍ତି। ତାର କାରଣ ହେଉଛି ଦୀର୍ଘ ଦିନ ହେବ ଯେତେବେଳେ ଏଠି ଲୋକ ଆସିଥିଲେ ସେତେବେଳେ ଅନେକ ଲୋକମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅନେକ ବସ୍ତିକୁ ନେଇ ଇଏ କଥା ହୋଇଥିଲା, କିନ୍ତୁ ଏବେ ଯେତେବେଳେ ପୋଲିସ ଉପସ୍ଥିତିରେ ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ ଯେ ପୋଲିସ କାହିଁକି ଏ ପୂଜା କରାଉଛି। ଆମେ କଥା ହେବା ଯିଏ ଅଛନ୍ତି ସୋସାଇଟିର ପ୍ରେସିଡେଣ୍ଟ। ଆଜ୍ଞା,
ପ୍ରଥମ ଥର ପୂଜା କରୁଛି। ସୋସାଇଟି କରିବାର ଥିଲା, ସୋସାଇଟି ମନା କଲା, ସୋସାଇଟି କରିବନି। ତାପରେ ଆମର କିଛି ଯୁବପିଢ଼ି ବା ୟୁଥ୍ କ୍ଲବ୍ ପିଲା କିଛି କହିଲା ପୂଜା କରିବ ବୋଲିକା। ତା ଭିତରୁ ଆମେ ଉଭୟ ପକ୍ଷ ବସି ସମାଧାନ କଲୁ କି ଆମେ ବୁଦ୍ଧବିହାରରେ ଶାନ୍ତିରେ ପୂଜା ହେବ। ତା ଭିତରେ କିଛି ମତଭେଦ ଆସିଲା, ଯିଏକି ଡିଷ୍ଟାନ୍ସ କରିବାକୁ ଚେଷ୍ଟା କଲେ। ତା ଭିତରେ ଆମର IIC ଥାନା ଅଧିକାରୀ ଆସି ସମାଧାନ କରିକି ନାଇଁ କିଛି ବିଶୃଙ୍ଖଳା ହେବାର ନାହିଁ, ଉଭୟ ପକ୍ଷ ପୂଜା ବନ୍ଦ କରନ୍ତୁ, ଯାହାକି ବିଶୃଙ୍ଖଳା ଆମେ ତରଫରୁ ପୂଜା କରିକି ସମସ୍ତେ ଏକାଠି କରି ଗୋଟିଏ ୟୁନିଟ୍ କରି ଆମେ ବୁଦ୍ଧବିହାର ରଖି ପୂଜା ଚେଷ୍ଟା କରିବୁ।
କେଉଁ ବସ୍ତିରେ ଆଗରୁ?
ସରସ୍ୱତୀ ବସ୍ତି। ସରସ୍ୱତୀ ବସ୍ତି। ଆକ୍ଚୁଆଲି ଆମର ଏଠି ସୋସାଇଟି ଫାଷ୍ଟ ଆକ୍ଚୁଆଲି ପୂଜା କରିବାର ଥିଲା। ତାପରେ ସେ ମନା କଲେ, ଆମ ୟୁଥ୍ କ୍ଲବ୍କୁ ପୂଜା କରିବା ପାଇଁ ସେ କହିଥିଲେ। ତାପରେ କିଛି ବ୍ୟକ୍ତି ଏମିତି ଏଇଠି ଅଛନ୍ତି, ସୋସାଇଟିରେ ବି ଅଛନ୍ତି, ଯାହାଙ୍କୁ ନେଇକି ବିଶୃଙ୍ଖଳା ସୃଷ୍ଟି ହେଲା। ବାରମ୍ବାର ଏମିତି ପୋଲିସ ପ୍ରଶାସନ ଆସିକି ପହଞ୍ଚିଲେ। ଲାଷ୍ଟରେ ଆମକୁ ଗୋଟିଏ ଜିନିଷ ମନ୍ତବ୍ୟ ପହଞ୍ଚିଲା, IIC sir ବି ଆସିକି ନିଜେ କହିଲେ ଯେ ତାହେଲେ ମୁଁ ଠାକୁର ନେଇକି ଆସିବି, ମୁଁ ନିଜେ ପୂଜା କରିବି। ସେଥିପାଇଁ ମୋର ପୋଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ସେ ବସ୍ତିରେ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା, ଯେଉଁଠି ତାଙ୍କର ସୋସାଇଟି ଆଉ କ୍ଲବ୍ ପିଲାଙ୍କ ପାଇଁ ଯେଉଁଟା ଡିସ୍ପ୍ୟୁଟ୍ଟା ତୁଟି ପାରିଲା ନାହିଁ, ତ ସେଇଥିପାଇଁ କୌଣସି ପକ୍ଷକୁ ପରମିସନ୍ ଦିଆଯାଇନଥିଲା। ଯେହେତୁ ପୂଜା କଣ୍ଟିନ୍ୟୁ ହେଉଛି, ମାନେ ୱାନ୍ସ ଗଣେଶ ପୂଜା ଷ୍ଟାର୍ଟ ହେଲେ 12 ଇୟର୍ସ ପୂଜା ହେବ, ସେଥିପାଇଁ ପୂଜାଟି କରିଦିଆଗଲା। ଇନ୍ କେସ୍ ତାଙ୍କର ପୁଣି ବି କମିଂ ଇୟର୍ରେ ବା ତାପରେ ପରେ ବି ତାଙ୍କ ଡିସ୍ପ୍ୟୁଟ୍ ତୁଟିଯିବ, ପୁଣି ଭଲ ରହିବେ। ଡିସକଣ୍ଟିନ୍ୟୁ ହେଲେ ଅସୁବିଧା, ସେଇଥିପାଇଁ ପୂଜାଟି କରିଦିଆଗଲା।
ନିହାତି ଭାବରେ କେତେ ସୁନ୍ଦର ଚିତ୍ର ଇଏ ଦେଖିପାରୁଥିବେ। ନନା ବସିଛନ୍ତି, ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ପୂଜା, ମନ୍ତ୍ରଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ଅଛି ଅଞ୍ଚଳ। ବେଶ ଜାକଜମକରେ ହେବା କଥା, କିନ୍ତୁ ବେଶୀ ଜାକଜମକରେ ହେଉନି ବା ଧୁମଧାମରେ ହେଉନି, କିନ୍ତୁ ପୂଜା ହେଉଛି। ସବୁଠୁ ବଡ଼ କଥା ଅଗ୍ରପୂଜ୍ୟଙ୍କୁ ପୂଜା କରାଯାଉଛି ଏବଂ ଇଏ ଯେଉଁ ମନୋମାଳିନ୍ୟ ଅଛି ହୁଏତ କାଲିକି ସମ୍ପୂର୍ଣ୍ଣ ସମାଧାନ ହୋଇଯିବ, କିନ୍ତୁ ପୂଜା ବନ୍ଦ ହେବା କଥା ନୁହେଁ, ଯାହା ପୋଲିସ ଉକ୍ତି ବାଢ଼ିଥିଲେ ଏବଂ ପୋଲିସ ପ୍ରଶାସନକୁ ଯାହାକି ଧନ୍ୟବାଦ ଦେଇଥିଲେ ସ୍ଥାନୀୟ ଯେଉଁ ଅଞ୍ଚଳର ଲୋକେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।